Friends, welcome back to my channel. ଆମେ ଆସିକି ପହଞ୍ଚି ଯାଉଛୁ ବଳରାମଗଡ଼ି, ମାନେ ରାଧାକୃଷ୍ଣଙ୍କର ମନ୍ଦିର ଏଟା। ତ ଏଠି ଆମେ ଆସିକି ପହଞ୍ଚି ଗଲୁଣି। ଏଠି ଦେଖୁଥିବେ ସମସ୍ତେ, ଏଠି ବୋଟିଂ କରିବା ପାଇଁ ସବୁ କିଛି ଅଛି। ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଭିଡ଼ିଓରେ କହିଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଦେଖନ୍ତୁ, ଏଠି ଆମେ ମନ୍ଦିରକୁ ଏଣ୍ଟର କରିଗଲୁଣି ଆଉ ପୁରା ବାହାର ଭିଉଟା ବି ଦେଖାଉଛି, କ୍ଲୋଜଅପ୍ରେ ବି ଦେଖେଇବି। ଏଇଟା ହେଉଛି ମନ୍ଦିରକୁ ଯିବାର ରାସ୍ତା, ତା ସିନେରୀ। ଏଇଟା ବହୁତ ହି ସୁନ୍ଦର ଭ୍ୟୁ ଅଛି। ଏଇଠି ଯିଏ ବନେଇଛନ୍ତି ତାଙ୍କ ଭଉଣୀ ସେ ବ୍ରହ୍ମାନନ୍ଦ ପଣ୍ଡା। ସେ ଆମ ଗାଁର ଜଣେ ଝିଅ ଭଉଣୀ ହୁଏ, ତାଙ୍କ ଶ୍ୱଶୁର ବନେଇଛନ୍ତି। ଏଇଟା ହିଁ ଦେଖିପାରୁଥିବେ ପୁରା ମନ୍ଦିରର ଭ୍ୟୁ। ସାମ୍ନାରେ ମନ୍ଦିର। ବହୁତ ଲୋକ ଏଠିକି ଆସନ୍ତି, ବଟ୍ କରୋନା ପାଇଁ ଏବେ ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି। ଆଉ ମନ୍ଦିର ଭିତରେ ତ ଏଲାଉ ନାହିଁ ଫଟୋ। ଆମେ ଭୁଲ ଏପଟକୁ ପଳେଇ ଆସିଲୁ ବୋଧେ। ତ ଏଇଟା ହେଉଛି ବାହାରିବାର ବାଟଟା ଆଉ ଏଣ୍ଟର କରିବାଟା ସାମ୍ନାରେ ରହିଛି। ତ ମୁଁ ଏପଟରେ ବି ଟିକେ ଦେଖେଇ ଦେଉଛି ଭ୍ୟୁଟା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛବି ଅଙ୍କା ହେଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଇଟା ଭିତରକୁ ଯିବା ପାଇଁ ସବୁ ସାଇଡ଼ରେ ଠାକୁରମାନେ ରହିଛନ୍ତି, ସବୁ ଠାକୁରଙ୍କର ଫଟୋ, ମୂର୍ତ୍ତି। ଏଇଟା ହିଁ ଦେଖନ୍ତୁ, ମନ୍ଦିର ବାରଣ୍ଡାରେ ଠିଆ ହେଇକି ମୁଁ ତାର ଏଠି ବୋଟିଂ କରିବା ପାଇଁ ସବୁ ସିଷ୍ଟମ୍ ରହିଛି। ମୁଁ ପୁରା ଦେଖେଇ ଦେଉଛି। ମେନ୍ ଗେଟ୍ଟା ସେପଟକୁ ରହିଯାଉଛି ଲେଫ୍ଟ ସାଇଡ଼୍ କି। ଆଉ ଏଠି ମାଛ ଦେଖୁଥିବେ, ପୁରା ରଙ୍ଗୀନ ମାଛ। ମୁଁ ଆପଣଙ୍କୁ କ୍ଲୋଜଅପ୍ରେ ନେଇକି ଦେଖେଇବି। ମାଛକୁ ଦାନା ଦେଲେ ସେ ଆସିବେ ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ମାଛ। ଡର ବି ଲାଗୁଛି କାଳେ ଫୋନ୍ଟା ଖସିଯିବ, ସେଥିପାଇଁ ମୁଁ ଆର ସାଇଡ଼୍କୁ ଯାଇକି ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖାଉଛି।
ନା ନା।
ଏଇ ମନ୍ଦିର ପାଖକୁ ନେଇଯା, ସେଠିକି ଯିବ।
କାହିଁକି?
ସେତିକି ସେତିକି।
ବଡ଼ ବଡ଼ ଯିଏ ଅଛନ୍ତି ସିଏ।
ପକା ପକା ପକା।
ନା ନା।
ଏତେ ସୁନ୍ଦର ଜାଗା। ଛାଡ଼ୁନୁ। ଏଇ ଧରିବନି।
କାମୁଡ଼ି ଦେବେ।
ଡର ବି ମାଡୁଛି କାଳେ କେତେ।
ସେଇଗୁଡ଼ାଙ୍କ ପାଖରେ ଠିଆ କରିକି ଛୁଆ ଗୋଟେ ଗୋଟେ ଫଟୋ ଉଠେଇବେ।
ବାବା, ଏଗୁଡ଼ା ଛୁଆ ଗୁଡାକ।